ଏକ ରାତ୍ରି ଭୋଜନ କରିବାରୁ ରୋହିତ ଶର୍ମା, ରିଷଭ ପନ୍ତ, ପୃଥ୍ୱୀ ଶ, ନବଦୀପ ସାଇନି ଓ ଶୁଭମ ଗିଲ୍ଙ୍କୁ ଅଷ୍ଟ୍ରେଲିଆ ଓ ଇଣ୍ଡିଆ ଟିମ୍ରୁ ଦୂରେଇ ରଖାଯାଇଛି। ରାଜ୍ୟରେ ମାଟ୍ରିକ ଓ +2 ବୋର୍ଡ ପରୀକ୍ଷା କରାଇବା ଉପରେ ଖୁବ୍ଶୀଘ୍ର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଖାଲି ପରୀକ୍ଷା ନୁହେଁ, ସ୍କୁଲ ଖୋଲିବା ଓ ପରୀକ୍ଷା ପୂର୍ବରୁ ପିଲାଙ୍କୁ ପାଠ ପଢ଼ାଇବା ନେଇ ଜଲ୍ଦି ଆଲୋଚନା ହେବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବିସିସିଆଇର ଅଧ୍ୟକ୍ଷ ତଥା ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି କୋଲକାତାର ଉଡ୍ଲ୍ୟାଣ୍ଡ ଡାକ୍ତରଖାନାରେ ପ୍ରାଥମିକ ଆଞ୍ଜିଓପ୍ଲାଷ୍ଟି ପରେ ଏବେ ସୁସ୍ଥ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ଡାକ୍ତରମାନେ ସୂଚନା ଦେଇଛନ୍ତି। କୋଭିଡ କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ଥିଲା। ତେବେ ଆସନ୍ତା 8 ତାରିଖରେ ଖୋଲିବ ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଯିବେ। ବାର୍ଷିକ ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବାକୁ ହେବ, ତେଣୁ ଏପରି ନିଷ୍ପତ୍ତି ନେଇଛି ବୋର୍ଡ। ଆଜି ଅପରାହ୍ନରେ ନାକଟି ଦେଉଳ ଥାନା ପେଣ୍ଠବାହାଳ ଗ୍ରାମ ଚମ୍ପାଳି ନିକଟରେ ଏକ ଚିପ୍ସ ବୋଝେଇ ହାଇୱା ଓଲଟି ପଡ଼ିବାରୁ ଗାଡ଼ି ଡ୍ରାଇଭର ଗୁରୁତର ଆହତ। ଓଡ଼ିଶାର ଛଅଟି ଜିଲ୍ଲାରେ ଘନ କୁହୁଡ଼ି ସୃଷ୍ଟି ହେବା ନେଇ ଶନିବାର ଦିନ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଜାନୁଆରୀ 3 ଓ 4 ତାରିଖ ଦିନ ଅନୁଗୁଳ, କଟକ, ଜଗତସିଂହପୁର, ଭଦ୍ରକ, କନ୍ଧମାଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି। ନୂଆବର୍ଷର ପ୍ରଥମ ଦିନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ତାମିଲ ଫିଲ୍ମ ନିର୍ମାତା କେ ବାଲୁ। ତାମିଲନାଡୁର ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ବିୟୋଗ ହୋଇଛି। କେ ବାଲୁ କରୋନାରେ ଆକ୍ରାନ୍ତ ହୋଇଥିଲେ ବୋଲି ଜଣାପଡ଼ିଛି। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଚଳସରପୁର ଗାଁ ନିକଟ ଧାନ କ୍ଷେତରୁ ଧାନ ଅମଳ ସମୟରେ ଏଭଳି ଅଘଟଣ। ହାର୍ଭେଷ୍ଟର ମେସିନ୍ରେ ଫସିଗଲା ଅପରେଟରଙ୍କ ଗୋଡ଼। ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି। କରୋନା ଟିକା କୋଭିସିଲ୍ଡକୁ ସରକାର ଅନୁମତି ଦେବା ପରେ ଆଉ ଏକ ଟିକା କୋଭାକ୍ସିନ୍କୁ ମଧ୍ୟ ଅନୁମତି ମିଳିଛି। କୋଭିସିଲ୍ଡ ଭାରତର ପୁଣେସ୍ଥିତ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ତିଆରି କରିଥିବା ବେଳେ କୋଭାକ୍ସିନ୍ ହାଇଦ୍ରାବାଦସ୍ଥିତ ଭାରତ ବାୟୋଟେକ୍ ତିଆରି କରିଛି। କୋରାପୁଟ ଜିଲ୍ଲାର ଜୟପୁର ସଦର ଅଞ୍ଚଳରେ 101 କିଲୋର ଗଞ୍ଜେଇ ଜବତ ହୋଇଥିବା ସୂଚନା ରହିଛି। ଏହି ଗଞ୍ଜେଇର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା।